ଘଟଣାରେ ଯେଉଁ ଛାତ୍ରୀ ଜଣକ ଏମ୍ସର ବର୍ନ ୟୁନିଟ୍ରେ ଯେଉଁ ଭେଣ୍ଟିଲେଟରରେ ଅଛନ୍ତି, ସମସ୍ତଙ୍କ ନଜର ସେ କେମିତି ପୁଣି ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟୁ ଏବଂ ସେ ପୁଣି ଜୀବନ ନେଇ ଫେରି ଆସନ୍ତୁ। ସମସ୍ତଙ୍କ ନଜର ତାଙ୍କ ପରିବାର ସହିତ, ତାଙ୍କ ବାପାଙ୍କ ସହିତ ଏବେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲୁ। ଆପଣ ଜାଣିଥିବେ, ଛାତ୍ରୀ ଜଣକ ଯେତେବେଳେ ଆତ୍ମାହୁତି କରିଥିଲେ ଏବଂ ତାଙ୍କ ସେ ଯେତେବେଳେ ଜଳି ଯାଇଥିଲେ, ତାଙ୍କୁ ଆଣିକି ଏମ୍ସର ବର୍ନ ୟୁନିଟ୍ରେ ରଖାଯାଇଛି ଏବଂ ଚିକିତ୍ସା ଚାଲିଛି। ଗତକାଲି ଏମ୍ସ ପକ୍ଷରୁ ଯେଉଁ ନୋଟିସ୍ ଦିଆଯାଇଥିଲା ବା ଚିଠିଟି ହେଇଥିଲା, 8 ଜଣିଆ ସ୍ୱତନ୍ତ୍ର ଏକ ବିଶେଷଜ୍ଞ ଡାକ୍ତରୀ ଦଳ ଗଠନ କରାଯାଇଛି ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଆଣିବା ପାଇଁ, ଚିକିତ୍ସା ପାଇଁ। ଏବଂ ଗତକାଲି ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଦିଲ୍ଲୀରୁ ଫେରିଥିଲେ, ସିଧାସଳଖ ଏମ୍ସକୁ ଆସିଥିଲେ ଏବଂ ଏମ୍ସକୁ ଆସିକି ଏମ୍ସର ଯିଏ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ, ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ତାଙ୍କ ପରିବାରଙ୍କ ସହିତ ସମବେଦନା ଜଣାଇବା ସହିତ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଝିଅଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଦରକାର ପଡ଼ିଲେ ତାଙ୍କୁ ଦିଲ୍ଲୀ ମଧ୍ୟ ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯିବ ଏବଂ ଦିଲ୍ଲୀରେ ସମୟ ପଡ଼ିଲେ ଦିଲ୍ଲୀ ମଧ୍ୟ ସ୍ଥାନାନ୍ତର କରିକି ତାଙ୍କୁ ଚିକିତ୍ସା ପ୍ରଦାନ କରାଯିବ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି ପରିବାରକୁ। ଏବଂ ତା ସହିତ ଆପଣ ଯଦି ଦେଖିବେ, ଏହି ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଗତକାଲି 3 ଜଣିଆ ଟିମ୍ ଏଫ୍ଏମ୍ କଲେଜରେ ପହଞ୍ଚିକି ପ୍ରାଥମିକ ସ୍ତରରେ ତଦନ୍ତ ଆରମ୍ଭ କରିସାରିଛନ୍ତି। ସେପଟେ ଯଦି ଦେଖିବା, ଜାତୀୟ ମହିଳା କମିଶନ ମଧ୍ୟ ରାଜ୍ୟର ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ଦିନ ଭିତରେ ଏହି ଘଟଣାରେ ଆକ୍ସନ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମହିଳା କମିଶନ। ଏବଂ ସମସ୍ତଙ୍କର ନଜର, ଯାହା ତାଙ୍କ ବାପାଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ମଧ୍ୟ ଅନୁରୋଧ କରୁଛନ୍ତି ରାଜ୍ୟବାସୀଙ୍କୁ ଯେ ସମସ୍ତେ ପ୍ରାର୍ଥନା କରନ୍ତୁ ଝିଅ ଯେମିତି ପୁଣି ଜୀବନ ସହିତ ଫେରି ଆସିବ। ଏବଂ ସେ ମଧ୍ୟ ଆଶା ଯଦିଓ ଛାଡ଼ିଛନ୍ତି, ନିରାଶା ରହିଛନ୍ତି, କିନ୍ତୁ ସମସ୍ତଙ୍କୁ ସେ ଅନୁରୋଧ କରୁଛନ୍ତି ତାଙ୍କ ଝିଅ କେମିତି ପୁଣି ଫେରି ଆସୁ। ସମାଜ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଥିଲା, ସେ ଯେଉଁ କାର୍ଯ୍ୟ କରୁଥିଲେ ଛାତ୍ର ଜୀବନରୁ, ସେ ପୁଣି ତାଙ୍କର କାର୍ଯ୍ୟଶୈଳୀ ବା ଛାତ୍ର ଆରମ୍ଭ କରନ୍ତୁ ବୋଲି ସେ ପ୍ରାର୍ଥନା କରୁଛନ୍ତି। ଏବଂ ମୁଁ ବର୍ତ୍ତମାନ ରହିଛି ଏଇ ବର୍ନ ୟୁନିଟ୍ ପରିସରରେ, ଦେଖିପାରୁଥିବେ ପୋଲିସ ମଧ୍ୟ ରହିଛନ୍ତି। ଏବଂ ଦେଖନ୍ତୁ, ଯେଉଁ 8 ଜଣିଆ ଦଳ ଗଠନ କରାଯାଇଛି ଏବଂ ଦିନକୁ ଦୁଇଥର ରିପୋର୍ଟ ମଧ୍ୟ ଆସୁଛି, ବୁଲେଟିନ୍ ଜାରି କରାଯାଉଛି ଏବଂ ସରକାରଙ୍କୁ ପ୍ରଦାନ କରାଯାଉଛି। ସମସ୍ତଙ୍କର ଅପେକ୍ଷା ରହିଛି ଆଜି ଦିନର ଯେଉଁ ପ୍ରଥମ ବୁଲେଟିନ୍ଟି ଜାରି କରାଯିବ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କେତେ ଉନ୍ନତି ଆସିଛି ତା ସମ୍ପର୍କରେ ଆଉ କିଛି ସମୟ ପରେ, ଅର୍ଥାତ୍ 10:30 ପରେ ତାଙ୍କର ଯେଉଁ ବୁଲେଟିନ୍ଟି ଜାରି କରାଯିବ, ସେଇ ବୁଲେଟିନ୍ରେ ସ୍ପଷ୍ଟ ହୋଇଯିବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି କ'ଣ ଆସୁଛି। କିନ୍ତୁ ତାଙ୍କ ପରିବାର ଲୋକକୁ ଯାହା ଦେଖିଲେ ଯାହା ଜଣାପଡ଼ୁଛି, ତାଙ୍କ ବାପା ଯାହା ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର ପରିସ୍ରା ରିପୋର୍ଟ ଆସିଛି, ପରିସ୍ରା ରିପୋର୍ଟକୁ ନେଇକି ସେ ଟିକେ ନିରାଶ ଅଛନ୍ତି। ତଥାପି ପରବର୍ତ୍ତୀ ବୁଲେଟିନ୍କୁ ଅପେକ୍ଷା କରାଯାଇଛି, ଯେହେତୁ 8 ଜଣ ଯେଉଁ ଡାକ୍ତରୀ ବିଶେଷଜ୍ଞ ଦଳ ଏଥିରେ ଲାଗିଛନ୍ତି, ତାଙ୍କର ଡାୟାଲିସିସ୍ ହେଉଛି ଏବଂ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶ ଅନୁସାରେ ତାଙ୍କର ଚିକିତ୍ସା ଚାଲିଛି। ଏବଂ ପ୍ରତିଥର ଯେଉଁ 8 ଜଣ ଡାକ୍ତରଙ୍କ ପରାମର୍ଶରେ ଅନେକ ଡାକ୍ତରୀ ତାଙ୍କର ଚିକିତ୍ସାରେ ଲାଗିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବୁଲେଟିନ୍ଟି ଜାରି କରାଯିବ, ସେଇ ବୁଲେଟିନ୍କୁ ହିଁ ଅପେକ୍ଷା କରାଯାଇଛି, ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏମ୍ସ। ଦେଖନ୍ତୁ, ଯାହା ଗତକାଲି ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଆସିଥିଲା, ତାଙ୍କର ହାର୍ଟରେ, ଲଙ୍ଗସରେ, କିଡନୀ ଯେଉଁ ବିଶେଷ ଭାବରେ ପ୍ରଭାବିତ ହେଇଛି ଜଳିଯିବା ପରେ ଏବଂ 95% ସେ ଜଳି ଯାଇଛନ୍ତି ଏବଂ ତାଙ୍କର ବ୍ଲଡ଼ ପ୍ରେସର ମଧ୍ୟ କମି କମି ଯାଇଛି ଏବଂ ଯେଉଁ ପୋଟାସିୟମ କଥା ମଧ୍ୟ କୁହାଯାଉଛି ଯେଉଁ କମିଯାଇଛି, ତାର ଉନ୍ନତି ଆସିଛି କି ନାହିଁ ତା ପରବର୍ତ୍ତୀ ବୁଲେଟିନ୍କୁ ହିଁ ଅପେକ୍ଷା କରାଯାଇଛି। ଯେହେତୁ ଡାକ୍ତରୀ ଟିମ୍ ଜୋରଦାର ଲାଗିଛନ୍ତି, ତାଙ୍କ ଜୀବନ ମୃତ୍ୟୁ ସହିତ ଯିଏ ସଂଘର୍ଷ କରୁଛନ୍ତି, ତାଙ୍କ ଜୀବନକୁ ଫେରାଇ ଆଣିବା ପାଇଁ ଏମ୍ସର ଏ ସମ୍ପୂର୍ଣ୍ଣ ଡାକ୍ତରୀ ଦଳ ଲାଗିଛନ୍ତି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ସେ ପରବର୍ତ୍ତୀ ବୁଲେଟିନ୍କୁ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ଉନ୍ନତି ଆସିବ।